ସିଧାସଳଖ ଆମ ଗ୍ରହଣରେ ନାହାନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ ସମାଜସେବୀ ଓ ଆମ ଗାଁର। Welcome କରି ମାଇକେଲ ଲାଇଭକୁ। ଜୟ ଜଗନ୍ନାଥ ସାର୍। ସାର୍, ବର୍ତ୍ତମାନ ଆମ ଗ୍ରହଣରେ ମିହିର ଦାସ ନାହାନ୍ତି, କ'ଣ କହିବେ ସାର୍?
ମିହିର ଦାସଙ୍କ ଭଳିଆ ଲୋକ ଆଉ ସିନେ ଜଗତରେ ଦେଖିବା ଭାରି କଷ୍ଟକର ହେଇପଡ଼ିବ। ଆଜିକାଲି କଳାକାରମାନଙ୍କ ପରି ସେ ତ ଆଉ ନୁହଁ। ସିଏ ଜଣେ ଭେଟରାନ୍ କଳାକାର ଥିଲେ। ଅତି ମାନେ ଯୁବକ ବୟସରୁ ସିଏ ଯେତେ ସବୁ ସିନେମାରେ ରୋଲ୍ କରିଛନ୍ତି, ଅତି ଚମତ୍କାର, ସମାଜକୁ କିଛି ଶିକ୍ଷା ଦେଇଛନ୍ତି। ତାଙ୍କର ଅବସର ବା ତାଙ୍କର ପ୍ରାପ୍ତବୟସ୍କ ହେବା ପରେ ସିଏ ଯେଉଁ ଆଶାର ଆଲୋକ ଗୋଟେ ଚ୍ୟାନେଲରେ ଆମର ଓଟିଭି ମାଧ୍ୟମରେ ଯେଉଁ ପାରିବାରିକ କଳହକୁ ତୁଟେଇବାରେ ସେ ଯେଉଁ କେତେଜଣ ତାଙ୍କର ସଙ୍ଗୀମାନଙ୍କୁ ମିଳେଇକି ପରିବାରର ସୁଖ ସୁବିଧା ନିମନ୍ତେ ସମସ୍ତଙ୍କୁ ବୁଝାସୁଝା କରିକି ସମାଧାନ କରିପାରୁଥିବେ, ସେଇଟା ଆଉ ଦେଖିବାକୁ ମିଳିବନି ବି।
ଓଟିଭି,
ତାଙ୍କ ଭଳି ମଜାଳିଆ ଲୋକ ଆଉ ଆମେ ଖୋଜିକି ପାଇବାନି ଆଜି। ସେଥିପାଇଁ ଆମେ ଜଣେ କଳାକାର ଏବଂ ସାହିତ୍ୟିକ ହିସାବରେ ଭାରି ଦୁଃଖିତ, ସେଥିପାଇଁ ଅନୁତାପ କରୁଛି। ଏ ବିଷୟ ଆସିକି ମୋ ଗାଁର ଯେତେବେଳେ ବିନୋଦ, ଯାହାର ବ୍ରାକେଟରେ ମାଇକେଲ ତାକୁ କହୁଛନ୍ତି, ସିଏ ଆସିକି ଯେତେବେଳେ ମୋତେ କହିଲା, ମୁଁ କହିଲି, ଆରେ ବିନୋଦ, ତୁ ଆଜି ବୁଲି ବୁଲି ଏ କଥା ପ୍ରଚାର କରୁଛୁ, ତୋତେ ଧନ୍ୟବାଦ। ଆଉ କ'ଣ କରିବା, ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏତିକି ପ୍ରାର୍ଥନା କରିକି ରହୁଛି।
ତ 63 ବର୍ଷରେ ପରଲୋକ ହୋଇଛନ୍ତି, ଆହୁରି କିଛି ଦେଖେଇଥାନ୍ତି।